ନମସ୍କାର, ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ସହ ଏମ୍ବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁମ୍ବାଇର ଓଏନ୍ଜିସି କୋଲ୍ଡ ଷ୍ଟୋରେଜର ଅଗ୍ନିକାଣ୍ଡ, 5 ଜୀବନ୍ତ ଦଗ୍ଧ, 8ରୁ ଅଧିକ ଗୁରୁତର। ପ୍ଲାଣ୍ଟର ଗ୍ୟାସ୍ ପ୍ରୋସେସିଂ ସପ୍ଲାଇ ବନ୍ଦ, ନିଆଁ ଲିଭାରେ ନିୟୋଜିତ ଅଗ୍ନିଶମ ବିଭାଗ। କଟକ ପରେ ରାଜଧାନୀରେ ନକଲି ତେଲ କାରଖାନା। ଲକ୍ଷ୍ମୀସାଗର ହାଉସିଂ ବୋର୍ଡ କଲୋନୀ ନିକଟରୁ କାରଖାନା ଚଳାଉଥିବା 4 ଗିରଫ। ବିପୁଳ ନକଲି ତେଲ ଓ ସାମଗ୍ରୀ ଜବତ। 2 ଦିନ ସ୍ଥଗିତ ପରେ ପୁରୀରେ ଭଙ୍ଗା କାର୍ଯ୍ୟ ଆରମ୍ଭ। ବଡ଼ ଆଖଡ଼ା ଉଚ୍ଛେଦକୁ ସାଧୁ ସନ୍ଥଙ୍କ ସହ କଂଗ୍ରେସର ବିରୋଧ। ଥଇଥାନ ପରେ ଉଚ୍ଛେଦ କରିବାକୁ ଦାବି କଲେ ବ୍ୟବସାୟୀ। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ସମୟରେ ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କଠାରେ ଲାଗି ହେଲା ନବାନ୍ନ। ପାଟଣାଗଡ଼ରେ ନୂଆଖାଇ ପାଳିଲେ ରାଜପରିବାର। ତାଳଚେରରେ ଧୁମଧାମରେ ଗଣନାଥଙ୍କ ପୂଜା ପାଳିତ। ସହରର 70ଟି ମଣ୍ଡପରେ ପୂଜା ପାଉଛନ୍ତି ଶ୍ରୀ ଗଣେଶ। ରାତିରେ ଝଟକୁଛି ସହର। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ଓ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ।